ନିର୍ବାଚନ ଲଢିବେ ବିଜୟ? ଭୁବନେଶ୍ୱର ଲୋକସଭାରୁ ନା ପାରଳାଖେମୁଣ୍ଡି ବିଧାନସଭାରୁ? ବିଜୟଙ୍କୁ ନେଇ ଚାଲିଛି ଅଙ୍କକଷା। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ସାମିଲ ହେବା ପରେ ଦଳରେ ଜଣେ ପ୍ରମୁଖ ଚେହେରା ପାଲଟିଛନ୍ତି। କଂଗ୍ରେସକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜୟଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ମଇଦାନକୁ ଓହ୍ଲାଇବାକୁ ଚିନ୍ତା କରୁଛନ୍ତି କଂଗ୍ରେସ ହାଇକମାଣ୍ଡ। ରାଜ୍ୟ ରାଜନୀତିର ହାଣ୍ଡିଶାଳ ରାଜଧାନୀରୁ ବିଜୟଙ୍କର ଶ୍ରୀଗଣେଶ ହେବ ବୋଲି ହାତ ଧରିବାର ପ୍ରଥମ ଦିନରୁ ଆଲୋଚନା ହେଉଥିଲା। ଏମିତିକି ସେ ସମୟରେ ଖୋଦ୍ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ତାଙ୍କୁ ସାକ୍ଷାତ କରି ଭୁବନେଶ୍ୱରରୁ କଂଗ୍ରେସର ଏମ୍ପି ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ବିଜୟ ହିଁ ବିଜେଡି ବିଜେପିକୁ ଟକ୍କର ଦେଇପାରିବେ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ ସୁର। ତା ଛଡ଼ା ଦେଖିବାକୁ ଗଲେ ପ୍ରଶାସକ ହିସାବରେ 12 ବର୍ଷରୁ ଅଧିକ ସମୟ ଭୁବନେଶ୍ୱରରେ ବିତାଇଛନ୍ତି ବିଜୟ। ଫଳରେ ରାଜଧାନୀ ବିଷୟରେ ତାଙ୍କର ଅଧିକ ଜ୍ଞାନ ରହିଛି। ମୁଖ୍ୟ ଶାସନ ସଚିବ ଥିବାରୁ ଶାସନ ଓ ପ୍ରଶାସନ ଭଲ ଭାବରେ ବୁଝିଛନ୍ତି। ତା ସହ ଭୁବନେଶ୍ୱର କ୍ଲବରେ ନିର୍ବାଚନ ଲଢ଼ିଥିବାରୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ସହ ଭଲ ପରିଚୟ ମଧ୍ୟ ରହିଛି, ଯାହା ବିଜୟଙ୍କୁ ଫାଇଦା ଦେଇପାରେ। ତେବେ 2019 ନିର୍ବାଚନରେ କଂଗ୍ରେସ ଭୁବନେଶ୍ୱରରୁ କାହାକୁ ଟିକେଟ୍ ଦେଇନଥିଲା। ବାମଦଳ ସହିତ କଂଗ୍ରେସର ମେଣ୍ଟ ଯୋଗୁଁ ଏହି ସିଟ୍କୁ ଛାଡ଼ି ଦେଇଥିଲା ଦଳ। ଏଥର କିନ୍ତୁ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି କୁହାଯାଉଥିବା ବେଳେ ରେସ୍ରେ ଆଗରେ ରହିଛନ୍ତି ବିଜୟ। ଗୋଟିଏ ପଟେ ଭୁବନେଶ୍ୱର ପାଇଁ ବିଜୟଙ୍କୁ ନେଇ ଅଙ୍କକଷା ଚାଲିଛି, ଅନ୍ୟପଟେ ପ୍ରଚାର କମିଟି ଅଧ୍ୟକ୍ଷ ଥିବା ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ପ୍ରସ୍ତୁତି ଚଳାଇଥିବା ସ୍ପଷ୍ଟ ହେଉଛି। କିଛି ମାସ ହେଲା ବିଜୟ ନିୟମିତ ଭାବେ ପାରଳାଖେମୁଣ୍ଡି ଆସନର ବିଭିନ୍ନ ବ୍ଲକକୁ ଯିବା ସହ ଲୋକ ସମ୍ପର୍କ ଆରମ୍ଭ କରିଛନ୍ତି। ଏକଦା କଂଗ୍ରେସ ଗଡ଼ ଥିବା ପାରଳାଖେମୁଣ୍ଡିରେ ବିଜୟଙ୍କ ଆବିର୍ଭାବ ସ୍ଥାନୀୟ ନେତା ଓ କର୍ମୀଙ୍କ ଭିତରେ ନୂଆ ଉର୍ଜା ଆଣିଦେଇଛି। ଏଭଳି ସ୍ଥିତିରେ ବିଜୟ କେଉଁଠୁ ମଇଦାନକୁ ଓହ୍ଲାଉଛନ୍ତି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।